ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା 10 ତାରିଖ ଯାହାକି ରହିଛି SA 2 ପରୀକ୍ଷା ଦଶମ ଶ୍ରେଣୀର, ତାକୁ ନେଇ ଦେଖନ୍ତୁ କିଛି ଦରଖାସ୍ତର ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଦରଖାସ୍ତ ଆସିବାକୁ ଯାଉଛି ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା, ତା ସହିତ ପତ୍ର ଲିଖନକୁ ନେଇ ମଧ୍ୟ ଆଲୋଚନା କରିବା। ସେଥିପାଇଁ ପିଲାମାନେ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଦରଖାସ୍ତ ଟିଏ ମଧ୍ୟ ଆସିପାରେ କିମ୍ବା ଦେଖନ୍ତୁ ପତ୍ର ଲିଖନ ମଧ୍ୟ ଆସିପାରେ। ପ୍ରଥମେ ଦେଖିନେବା ଦରଖାସ୍ତ କିପରି ଲେଖିବେ। ଦେଖନ୍ତୁ, ପାନୀୟ ଜଳ ପାଇଁ ତୁମ ଗ୍ରାମରେ ଦେଖନ୍ତୁ ନଳକୂପ ଖୋଲାଇବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖିବା ପାଇଁ ମଧ୍ୟ ଆସିବ। ସେପରି ଆସେ ତାହେଲେ ପିଲାମାନେ କିପରି ଲେଖିବେ? ଦେଖନ୍ତୁ, ମାନନୀୟ, ତା ସହିତ ଦେଖନ୍ତୁ କମାର ବ୍ୟବହାର କରିବେ। ଦେଖନ୍ତୁ, ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ନିଜ ବ୍ଲକର ଏବଂ ସମ୍ପୂର୍ଣ୍ଣ ଦେଖନ୍ତୁ କେଉଁ ଜିଲ୍ଲା ଲେଖିବେ, ମହୋଦୟ ସମୀପେଶ ଲେଖିବେ। ତା ସହିତ ବିଷୟ ଦେଖନ୍ତୁ ନଳକୂପ ଖୋଲାଇବା ପାଇଁ ବୋଲି ଲେଖି ଦେଖନ୍ତୁ ବ୍ରାକେଟ୍ ଦେବେ। ତାପରେ ଦେଖ ମହାଶୟ ଲେଖି ଦେଖନ୍ତୁ କମା ବ୍ୟବହାର କରିବେ। ତା ସହିତ ଦେଖନ୍ତୁ ଏଥିରେ ଦେଖନ୍ତୁ କେଉଁ କାରଣ ପାଇଁ ଦେଖନ୍ତୁ ଦରଖାସ୍ତ ଲେଖୁଛନ୍ତି, ସମ୍ପୂର୍ଣ୍ଣ ସୁନ୍ଦର ଭାବରେ କଣ୍ଟେଣ୍ଟ ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ ପିଲାମାନେ, ତାପରେ ଦେଖନ୍ତୁ ଏପରି ଲେଖିବେ, ତେଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ସହୃଦୟତାର ସହ ଦେଖନ୍ତୁ ଆମ ଗ୍ରାମର ମଧ୍ୟ ପ୍ରାନ୍ତ ଭାଗରେ ଦୁଇଟି ଗଭୀର ନଳକୂପ ଖୋଲାଇବା ପାଇଁ ଦେଖନ୍ତୁ ମଞ୍ଜୁରୀ ପ୍ରଦାନ କଲେ ଆମେ ରାମପୁର ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିବୁ। ଏପରି ଲେଖି ସାରିଲା ପରେ ଦେଖନ୍ତୁ ଇତି ଆପଣଙ୍କ ବିଶ୍ୱସ୍ତ ଲେଖି ଦେଖନ୍ତୁ ଗ୍ରାମବାସୀର କିଛି ଜଣଙ୍କର ନାମ ଲେଖିବେ। ତା ସହିତ ଏଇ ସାଇଡ଼୍ରେ ଦେଖନ୍ତୁ ନିଜ ଗ୍ରାମର ନାମ ଲେଖି ଦେଖନ୍ତୁ ତାରିଖ ଲେଖିବେ। ଏପରି ଯଦି ଲେଖିବେ ପିଲାମାନେ ଦେଖନ୍ତୁ ପୁରା ମାର୍କ ରଖିପାରିବେ। ତା ସହିତ ଦେଖିବା ପିଲାମାନେ ପତ୍ର ଲିଖନ କିପରି ଲେଖିବେ। ଦେଖନ୍ତୁ ପିଲାମାନେ, ପତ୍ର ଲିଖନ ମଧ୍ୟ ଦେଖିବାକୁ ପାଇବେ। ଦେଖିଥିବା ପୁସ୍ତକ ମେଳା ସମ୍ପର୍କରେ ନିଜର ଅନୁଭୂତିକୁ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ଦେଖନ୍ତୁ ଏଥିରେ ପ୍ଲେସ୍ ଲେଖିବେ ଏବଂ ତାରିଖ ଦେବେ। ତା ସହିତ ଦେଖନ୍ତୁ ମୋର ପ୍ରିୟ ଜିତେନ୍ଦ୍ର, ଦେଖନ୍ତୁ କ'ଣ ଲେଖିବେ, ମୋର ସ୍ନେହ ଗ୍ରହଣ କରିବୁ, ବାପା ମା ଓ ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବୁ। ପୁସ୍ତକ ମେଳା ସମ୍ପର୍କରେ ଜାଣିବାକୁ ତୁ ଲେଖିଥିବା ଚିଠି ମୁଁ ପାଇଅଛି, ଏବେ ସେ ସମ୍ପର୍କରେ ମୋର ଅନୁଭୂତି ତୋ ପାଖକୁ ଲେଖୁଛି। ଏପରି ଲେଖି ସାରିଲା ପରେ ଦେଖନ୍ତୁ ସୁନ୍ଦର ଭାବରେ ଦେଖନ୍ତୁ ପୁସ୍ତକ ମେଳା ବିଷୟରେ ଏଥିରେ କଣ୍ଟେଣ୍ଟ ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ ପିଲାମାନେ, ମନ ଦେଇ ପଢ଼ାପଢ଼ି କରୁଥିବୁ, ତୋର ଶୁଭକାମନା କରି ରହିଲେ। ଏପରି ଲେଖି ଦେଖନ୍ତୁ ଇତି ତୋର ଶୁଭକାଂକ୍ଷୀ ବିଜୁ ଭାଇ। ତା ସହିତ ଦେଖନ୍ତୁ ପିଲାମାନେ ପ୍ରେରକ ଲେଖିବେ ଏବଂ ପ୍ରାପକ ଲେଖିବେ, ଠିକଣା ଲେଖିବେ। ଠିକଣା ଲେଖି ଦେଖନ୍ତୁ ପ୍ରେରକ ମଧ୍ୟ ଲେଖିବେ ଏବଂ ପ୍ରାପକ ମଧ୍ୟ ଲେଖିବେ। ଦେଖନ୍ତୁ ପ୍ରେରକ ଶ୍ରୀ ବିଜୟକୃଷ୍ଣ ସାହୁ, ରାଜଧାନୀ କନିଷ୍ଠ ମହାବିଦ୍ୟାଳୟ, ଭୁବନେଶ୍ୱର। ପ୍ରାପକ ମଧ୍ୟ ଦେଖନ୍ତୁ ଯାହା ପାଖକୁ ଦେଖନ୍ତୁ ଚିଠି ଲେଖୁଥିବେ ତାର ଦେଖନ୍ତୁ ସମ୍ପୂର୍ଣ୍ଣ ନାମ ସହିତ ଆଡ୍ରେସ୍, ପିନ୍ କୋଡ଼୍ ମଧ୍ୟ ଦେଇପାରିବେ। ଏପରି ଦେଖନ୍ତୁ ପତ୍ର ମଧ୍ୟ ଲେଖିପାରିବେ। ଏ କିଛି ରହିଥିଲା, ନିହାତି ଭାବରେ ପିଲାମାନେ ଦେଖି ନିଅନ୍ତୁ। ପତ୍ର ଲିଖନ ମଧ୍ୟ ପ୍ରାକ୍ଟିସ୍ କରିନିଅନ୍ତୁ। ତା ସହିତ ଦେଖନ୍ତୁ ଦରଖାସ୍ତଟିଏ ମଧ୍ୟ ପ୍ରାକ୍ଟିସ୍ କରିନିଅନ୍ତୁ, ଯାହାଫଳରେ ସୁନ୍ଦର ଭାବେ ପତ୍ର ମଧ୍ୟ ଯଦି ଲେଖିବେ ଲେଖିପାରିବେ କିମ୍ବା ଦରଖାସ୍ତ ମଧ୍ୟ ଲେଖିପାରିବେ। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.